ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ବ୍ଲକ ଅଧୀନ ମଣ୍ଡାସାହି ପଞ୍ଚାୟତ ଟିଟି ଗାଁର 23 ବର୍ଷୀୟ ଦିବ୍ୟାଙ୍ଗ ଯୁବକ ଦୁର୍ଗାଦତ୍ତ ଭୋଇ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ଥିବାରୁ ଚଳପ୍ରଚଳରେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜନ୍ମରୁ ଦୁଇ ଗୋଡ଼ ବଙ୍କା, କଷ୍ଟମଷ୍ଟେ ସେ ଆଣ୍ଠୁ ମାଡ଼ି ଘୁଷୁରି ଘୁଷୁରି ଚାଲନ୍ତି। ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ସନ୍ତୋଷ କରଣ ଦୁର୍ଗାଙ୍କ ପାଖରେ ପହଞ୍ଚିଥିଲେ। ସମସ୍ତ କାଗଜପତ୍ର ସହିତ ଦୁର୍ଗାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।